ହଁ, ଟିକେ ଶାରୀରିକ କଷ୍ଟ ହେଲା ଆଉ। ହେଲେ ମୋ ଠିକଣା ଜାଗାରେ ପହଞ୍ଚିଲି ଯେ, ହେଲେ ମୁଁ ଆସିଛି ଯୋଉ କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦେବା ଲାଗି ମୁଁ ଆସିଛି। ହେଲେ ଇଣ୍ଟରଭ୍ୟୁ ହବ କୋଉଠି, କରିବ କିଏ? କାହିଁ ତ ଜନଶୂନ୍ୟ ଦେଖାହଉଛି, ଡାକ୍ତର କି ନର୍ସ ଫର୍ସ କେହି ଦେଖାଯାଉନାହାନ୍ତି। ଘଟଣା କଣ? ହେଇ ତ
କଣ ହେଲା? କିଏ ତମେ?
ମୁଁ ସାରଙ୍ଗ ୱାଙ୍ଗ।
ଅଙ୍ଗ।
ଏ ଯୋଉ କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହବନି, ସେଇ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଏଠିକି ଆସିଛି।
ଆମର ଇଣ୍ଟରଭ୍ୟୁ ସରିଗଲାଣି, ତମେ ଏଥର ଫେରିଯାଅ।
ଆଉ ତମ ମନକୁ ସାରିଦବ, ଏତେ ଶୀଘ୍ର ତମେ ଇଣ୍ଟରଭ୍ୟୁ ସାରିଦବ ତମ ମନକୁ। ଆଚ୍ଛା, ତମର କୋଉ ଆଇଏସ୍ ଇଣ୍ଟରଭ୍ୟୁଟା ହଉଥିଲା ଯେ ସରିଗଲେ ପୁଣି ପୁନର୍ବାର ହେଇପାରିବନି?
ଏ ମତେ ଲାଗୁଛି ତମେ ଏଠୁ ଗୁଡାଏ ଖାଇକି ଯିବ ଆଉ।
କଣ ନାଲି ଆମ୍ବ?
ନାଲି ଆମ୍ବ ନୁହଁ, ମାଡ଼ ଖାଇକିରି ଯିବ।
ମାଡ଼ ମାଡ଼, ମୋର କି ଭାଗ୍ୟ! ତମ ଠାରୁ ମାଡ଼ ଖାଇବା ପାଇଁ ମୋ ବଡି ଚାହୁଁଛି। ଆଉ ଡେରି କରନା, ଆଉ ଡେରି କରନା, ଆସ ମତେ ମାର, ଆସ ମତେ ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିତେଇକି ମାର, ମତେ ଠିଆରେ ଠିଆରେ ମାର, ମୋ ଗୁଗୁଲରେ ମାର, ମୋ ହ୍ୱାଟ୍ସଆପରେ ମାର, ମୋ ଇନଷ୍ଟାଗ୍ରାମରେ ମାର, ଆସ ଡେରି କରନା, ମାର।
ରୁହ, ରୁହ, ଏମିତି ଉପରକୁ ମାଡ଼ି ଆସି କଥା କହୁଛ କଣ ଯେ?
ମାଡ଼ି ନଗଲେ ତମେ ଦବ କେମିତି? ଆଚ୍ଛା, ତମେ ନିଜେ କରିବ ନା ତମର କରିବା ଲୋକ ଅଲଗା ଅଛନ୍ତି?
କରିବ ମାନେ?
ହଁ, ସେଟା
କୋଉଟା? କୋଉଟା? କଣ?
ଇଣ୍ଟରଭ୍ୟୁ। ଆସ ମତେ କର, କର, ମତେ ଆସ କର, ଡବଲ କର, ଆସ ମତେ କର, କର,
ହଉ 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 ହଉ।
ହଁ, ଢୋ ଢୋ ଢୋ। ଭୁଲ ହେଇଗଲା, ସରି। ତମେ ବୁଢା କମ୍ପାଉଣ୍ଡର, ତମେ କରିବ, ତମେ କଣ କରିବ? ତମର ଢଳେଇ ଖସିଲା।
କରିବ କଣ କରିବ? ଭାତ ତରକାରୀ କରିବ ନା ଘର ଦ୍ୱାର କରିବ?
ଭାତ ତରକାରୀ କଣ ମୋ ବୋଉ ବର୍ଷିକା ନାହିଁ, ମୋ ବାପା ପିଣ୍ଡ ନା ସେଟା।
ଆଉ କଣ କରିବ? ଆଉ କଣ କରିବ? କୋଉଟା? ଏ କୋଉଟା କୋଉଟା କହୁନ? କଣ ଇଏ ବା
ଇଣ୍ଟରଭ୍ୟୁ ଆସ ମତେ କର।
ଇଣ୍ଟରଭ୍ୟୁ ସରିଗଲାଣି, ଅଧଘଣ୍ଟାରେ ସରିଲାଣି।
ଆଉ ତମ ମନକୁ କେତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦବ। ବିଶେଷ କରି ମୁଁ ଆସିନି, ଆମେ କ୍ୟାଣ୍ଡିଡେଟ ମାନେ କେହି ଆସିନୁ, ତମେ ଇଣ୍ଟରଭ୍ୟୁ ସାର ତମ ମନକୁ।
କିଏ ତୁ? କିଏ ବା?
ତମେ କିଏ ବା? ଇଣ୍ଟରଭ୍ୟୁ ସାରିଦେଇକି ନାଇରେ ଜଣା ଦେଲା ତମେ ଶୋଇବ। ତମ ମନକୁ।
ଏ ସାରି, ପାଗଳଟା ଭିତରକୁ ପଶି ଆସିଲାଣି, ବାହାର କର।
ଆଜ୍ଞା ସାର୍।
କଣ ହେଲା? ତାପରେ କଣ ସାରି ଶୁଆ ଶୁଆ ସାରି ସାରି ଏ କଷି ସାରିକି ପାକିଳି ଆସୁଆ ନା, ଏଠି ଗୋଟେ ଭଲ ମେଲଣ ହଉଥିବ।
ମେଲଣ ମେଲଣ କଣ?
ମାନେ ଶୁଆ ସାରି ଉପାଖ୍ୟାନ।
ଏଇ ତମେ ଏତେ ଶୀଘ୍ର ଗଲ ଆଗ।
ଏ ତମେ କଲ ଆଗ,
ତମେ ଶୀଘ୍ର ଗଲ ଆଗ।
ତମେ କଲ ଆଗ,
ସାରି, ତାକୁ କରିବା ଆଉ ମନ ଛଡା କରିବା, ପ୍ରାଣ ଛଡା କରିବା ଆଜି।
ଆଜ୍ଞା। କଣ କି କରିବା ସାରେ? ଆଜ୍ଞା।
ଆଉ ତମେ ଯାଅ ଇଂଲିଶ ମ୍ୟାଡାମ,
କରିବା ତ ସାରେ। ଆଜ୍ଞା, ମୁଁ ରେଡି।
ଆସ ମତେ କର,
ଆରେ ଏଇଟା ଜିନିଷ ଦେଖିଲେ ତାର ହୋସ ଉଡ଼ିଯିବ, ଇଏ ପୁଣି କହୁଛି କଣ ନା କର କର କର। ଆଉ ରୁହ, ମୁଁ ଆଣୁଛି।
ତୁ କଳା ଦେଖିନୁ ଆଉ।
ଆସ କର।
ରୁହ ସାରି, ରୁହ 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 ରୁହ। ପ୍ରାକ୍ଟିକାଲ ପରେ ମୁଁ ଥିଓରି ପ୍ରଶ୍ନ ପଚାରିବି।
ଆଜ୍ଞା ସାର୍।
କଣ ନାଁଟା କଣ?
ଆଜ୍ଞା, ସାରଙ୍ଗ ୱଙ୍ଗ।
ସାରଙ୍ଗ, ପୁଣି ୱଙ୍ଗ ୱଙ୍ଗ ନା ୱଙ୍ଗ।
ପ୍ରବଳ ଅଙ୍ଗ।
ହଁ, ଜାତି ହେଲା ୱଙ୍ଗ। ଆଉ ସାରଙ୍ଗ, ତମେ କମ୍ପ୍ୟୁଟର ପଢିଛି ସାରଙ୍ଗ, ତମେ ଖଣ୍ଡିଆ ଜାଗାରେ ଡ୍ରେସିଂ କରି ଜାଣିଛ?
ଆଜ୍ଞା, କେତେ ସହଜ। ମୁଁ ଗୋଟେ ଭଲ ଦାମିକିଆ ପ୍ରଶ୍ନ ପଚାରିଲି, ଗୋଟେ କଷ୍ଟଲି ପ୍ରଶ୍ନ ପଚାରିଲି। ଖଣ୍ଡିଆ ଜାଗା କୋଉ ଟାଇପର ଖଣ୍ଡିଆ ହେଇଛି? କାଟି ହେଇଛି କି ଛିଣ୍ଡି ହେଇଛି କି ଝୁଣ୍ଟି ହେଇଛି କି ହାଣି ହେଇଯାଇଛି କି କଟି ଯାଇଛି କି ଫାଟି ଯାଇଛି? କଣ ହେଇଛି କୁହ, ଜାଗା ଦେଖା କୋଉ ଟାଇପର ଘା, ସେ କେତେ ପୂଜ ହେଇଛି। ଏମିତି ଡ୍ରେସିଂ କରିବି, ପୁରା ପରିଷ୍କାର କରିଦେବି। ତମେ ଦେଖ, କଥା କବା ଟିକେ ଏମିତି ଡ୍ରେସିଂ କରିବି, ତମେ ଜୀବନ ସାରା କଥା କହିପାରିବନି।
କାଇଁ ଏମିତି?
ହଁ,
କହିଲୁ, କେମିତି କଣ କରିବୁ କହିଲୁ, କହ।
ଟଙ୍କା 5ଟା ଧରିବି, ଡମଣା ହାଟକୁ ପଳେଇବି। ଯୋଉ ଗ୍ରୋସରୀ ଦୋକାନ ଅଛି, ମୁଁ କହିବି, ଭାଇନା 5 ଟଙ୍କା ନିଅ, ମତେ ଗୋଟେ ଫେବିକୁଇକି ଦିଅ। ଫେବିକୁଇକି ନେଇ ଆସିବି, ତା ଉପରେ ଯୋଉ କଭରକୁ ଛିଣ୍ଡେଇ ଫୋପାଡ଼ି ଦେବି। ତାକୁ ବାହାର କଲା ପରେ ତା ଯୋଉ ଭୁଣ୍ଡି ବୁଲେଇକି ମୋଡ଼ିକି ଛିଣ୍ଡେଇ ଦେବି, ସେଠି ଚିପି ଦେଇକି ଯୋଉ ଅଠା ବାହାରିବ, ଗୋଟେ ଆଙ୍ଗୁଠି ଆଣି ତମ ଦି ଓଠରେ ଲଗେଇ ଦେଇକି ତାକୁ ଏମିତି ଚାପି ଦେବି, ତା ଜୀବନ ସାରା ଆଉ ଖାଇ ପାରିବନି।